ଫ୍ରେଣ୍ଡସ୍, ଆଜି ମୁଁ ଡିସ୍କସନ୍ କରିବି ଷ୍ଟିଲ୍ କାଲକୁଲେସନ୍ ଫର୍ ଫୁଟିଂ। ଆମର ହୋଲ୍ରେ ଯେଉଁ ତଳେ ଯେଉଁ ଫୁଟିଂ ରହିବ ବେସ୍, କେତୋଟି ରଡ଼୍ ଲାଗିବ, କେତେ ୱେଟ୍ ରଡ଼୍ ଲାଗିବ, ସବୁକିଛି ମୁଁ ଡିସ୍କସନ୍ କରିବା। ଆସନ୍ତୁ ଦେଖନ୍ତୁ, ଏଇଟା ଆମକୁ ଦେଇଦେଇଛି, ଲେଆଉଟ୍ର ପ୍ଲାନ୍ଟା ଦେଇଦେଇଛି, ଯେଉଁଟାକି ଆମର ଫୁଟିଂର ପ୍ଲାନ୍ଟା ଆମକୁ ଦେଇଦେଇଛି। ଏହାକୁ ଆମେ ଲେଆଉଟ୍ କରିବା। ଏଇ ପ୍ଲାନ୍ଟାକୁ ନେଇକି ଆମେ ଲେଆଉଟ୍ କରିବା। ଫୁଟିଂର ଡିଟେଲ୍ସ ବି ଦେଇଦେଇଛି, ରଡ଼୍ର ସେ ଫୁଟିଂ, ସରି, ଫୁଟିଂ ସାଇଜ୍ ଦେଇଦେଇଛି। ଦେଖନ୍ତୁ, 4 ଫୁଟ 4 ଫୁଟ, 5 ଫୁଟ 5 ଫୁଟ, ଯାହା ବି ଦେଉ। ସେଣ୍ଟର ଟୁ ସେଣ୍ଟର ବି ଡିଷ୍ଟାନ୍ସ ଦେଇଛି 5 ଇଞ୍ଚେସ୍, 10 mm ରଡ଼୍ ଲାଗିବ ଫୁଟିଂରେ। ସବୁକିଛି ଆମକୁ ଡିଟେଲ୍ସ ଦେଇଦେଇଛି। ତ ଏବେ ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ ବେସ୍, ଏଇଟା ହେଲା ଆମର ଗୋଟେ ହୋଲ୍, ଯେଉଁଟାକି ଏଇଠି ଆମର ବେସ୍ ଢଳେଇ ହେବ। ଦେଖନ୍ତୁ, ଟୋଟାଲ୍ ଆମକୁ ଦେଇଛି 5 ଫୁଟର ଡିପ୍ ଦେଇଛି 5 ଫୁଟ, 5 ଫୁଟରୁ 6 ଇଞ୍ଚ ହେବ ସ୍ୟାଣ୍ଡ ଫିଲିଂ, PCC ହେବ 4 ଇଞ୍ଚ। ଦେଖନ୍ତୁ ଭଲସେ, PCC 4 inch total. ଉପରକୁ ଆମର ତାପରେ ବେସ୍ ପଡ଼ିବ। ଦେଖନ୍ତୁ, 22 ଇଞ୍ଚ ଅଛି ଆମର ଡେପ୍ଥ, ଦୁଇ ସାଇଡ଼୍ 22 ଇଞ୍ଚ। ଏଇଟା ହେଲା ଆମର, ଦେଖନ୍ତୁ, ଯେଉଁଟା ଆମର ଫୁଟିଂ, ଯେଉଁଟା ଆମର ଜାଲି ହେବ, ଏଇଟା ହେଲା ଆମର ସେଇଟା ରିଇନଫୋର୍ସମେଣ୍ଟ ଜାଲି ଯେଉଁଟା ହେବ। ଦେଖନ୍ତୁ, ଏଇଟା ଏଇ 12 mm ରଡ଼୍ ଲାଗିବ, 5 inch, center to center distance 5 inch ରହିବ। ଟୋଟାଲ୍ ଦେଇଛି, ଲେନ୍ଥ ଦେଇଛି 6 ଫୁଟ, ବ୍ରେଡ଼୍ଥ ଦେଇଛି 6 ଫୁଟ। ଆସନ୍ତୁ ଦେଖନ୍ତୁ, Reinforcement or steel calculation for footing। ଏଠି ଆମକୁ ହୋଲ୍ ସାଇଜ୍ ଦେଇଛି 6 ଫୁଟରେ 6 ଫୁଟ, ମତଲବ ଆମର ଯେଉଁ ଫୁଟିଂ ସାଇଜ୍ 6 ଫୁଟରେ 6 ଫୁଟ ଦେଇଦେଇଛି। ଦେଖନ୍ତୁ, ଡେପ୍ଥ ଦେଇଛି 22 ଇଞ୍ଚେସ୍, 22 ଇଞ୍ଚେସ୍କୁ ଏମ୍ଏମ୍କୁ କନଭର୍ଟ କରିଛି 588.8 mm। ଦେଖନ୍ତୁ, 6 ଫୁଟକୁ ବି ଆମକୁ ମିଟରରେ କନଭର୍ଟ କରିଛି 1.82 meter, ତାକୁ ଏମ୍ଏମ୍କୁ ବି କନଭର୍ଟ କରିଛି 1820 mm। କାହିଁକି ଆକୁ ଏମ୍ଏମ୍ କନଭର୍ଟ କରିଛନ୍ତି ନା, ଆମ ଫୁଟିଂରେ କଭର୍ ରହୁଛି 50 mm, ତ ଇଏ ବି ଏମ୍ଏମ୍ରେ ଅଛି, ସବୁ କାମକୁ ଏମ୍ଏମ୍କୁ କନଭର୍ଟ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, clear cover for footing 50 mm। ଏଇଟା ତ ମୁଁ ଏବେ ବି କହିଥିଲି ଜଷ୍ଟ, ଫୁଟିଂ ପାଇଁ ଆମକୁ କ୍ଲିୟର କଭର୍ ନେବାକୁ ପଡ଼ିବ 50 mm। ନେକ୍ସଟ ଆସନ୍ତୁ ଦେଖନ୍ତୁ, number of bar along X axis। ଏହାର ଫର୍ମୁଲା ହେଉଛି L minus two side cover divided by center to center distance। Length ତ ମୁଁ ଆପଣମାନଙ୍କୁ କହିଛି 1820। ଉପରେ ଦେଖନ୍ତୁ 6 ଫୁଟ ରହିଛି, 6 ଫୁଟକୁ 1820 ଏମ୍ଏମ୍କୁ ଟିକେ କନଭର୍ଟ କରାଯାଇଛି। ମାଇନସ୍ 50 ପ୍ଲସ୍ 50ଟା କ'ଣ? ଦେଖନ୍ତୁ, ଏଇଟା ଆମର ଟୁ ସାଇଡ଼୍ କଭର୍ ଯାହା ବି ଆମର। ଦେଖନ୍ତୁ, ଏଇଠି ଦୁଇ ସାଇଡ଼୍ ଆମ କଭର୍ ରହିବ, ଏପଟ ସାଇଡ଼୍ ଆଉ ଏପଟ ସାଇଡ଼୍, ଦୁଇ ସାଇଡ଼୍ କଭର୍ ରହିବ। ଫୁଟିଂ ପାଇଁ କଭର୍ ହେଉଛି 50 mm, ଯେହେତୁ ଦୁଇ ସାଇଡ଼୍ 50 ପ୍ଲସ୍ 50 ନିଆଯାଇଛି, ଡିଭାଇଡ଼େଡ଼ ବାଇ 127। 127ଟା ହେଲା ଆମର center to center distance। Center to center distance ଆମକୁ ଦେଇଛି 5 ଇଞ୍ଚେସ୍। 5 ଇଞ୍ଚେସ୍ଟାକୁ ଆମକୁ ଏମ୍ଏମ୍ରେ କନଭର୍ଟ କଲେ ଆସିଯାଉଛି 127। ଦେଖ, କାଲକୁଲେସନ୍ ହେଲା ପରେ ଆମକୁ ଆସିଥିଲା 13.54, ନିୟରଲି ଇକ୍ୱାଲ୍ ଟୁ ଟୋଟାଲ୍ ପରେ ରାଉଣ୍ଡ ଫିଗର ହେଇଛି 14ଟି, ମାନେ ଆମକୁ 14ଟି ରଡ଼୍ ଲାଗିବ ଏକ୍ସ ଏକ୍ସିସ୍ରେ। ସେଇଭଳି ୱାଇ ଏକ୍ସିସ୍ରେ ବି 14ଟି ରଡ଼୍ ଲାଗିବ ଟୋଟାଲ୍। ନେକ୍ସଟ ଆମେ କାଲକୁଲେସନ୍ କରିବା cutting length of the bar। Cutting length of the bar ଦେଖନ୍ତୁ, 1820 ମାଇନସ୍ ସେଇଭଳି ଦୁଇ ପଟରେ କଭର୍ ରହିଲା 50 mm, 50 mm, plus 2 into 588.8 minus 50 plus 50 plus 2 into d। ଦେଖନ୍ତୁ ଫ୍ରେଣ୍ଡସ୍, 2 ଇଣ୍ଟୁ ଡିଟା କ'ଣ? Development length. ଦେଖନ୍ତୁ, ମନେକର ଆମର ରଡ଼୍ର ସେପ୍ ଏଇଭଳିଆ ହେବ, ଆମର ଯେଉଁ ଜାଲିଟା ହେବ, ବେସ୍ ହେବ, ସେ ଏଇଭଳିଆ ହେବ। ଏଇ ଯେଉଁ ଦେଖନ୍ତୁ, ଆମର ଏଇଠି ଯେଉଁ ପଏଣ୍ଟଟା, ଏଇ ଯେଉଁ ମୋଡ଼ି ହେବ, ଏଇଟା ମୋଡ଼ି ହେବ, ତ କିଛି ରଡ଼୍ ଲାଗିବ। ଏଇଟାକୁ ନିଆହେଉଛି 2 ଇଣ୍ଟୁ ଡି, ଯେଉଁଟାକି ଡେଭଲପମେଣ୍ଟ ଲେନ୍ଥ, ଏଇଟାକୁ ନିଆଯାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଏଟାକୁ କାଲକୁଲେସନ୍ କଲା ପରେ ଆମର ଆସିଯାଉଛି 2745.6 mm। ଆକୁ ଆମେ ଫିଟ୍ ଇଞ୍ଚେସ୍ରେ କନଭର୍ଟ କଲେ 9 ଫୁଟ ସମଥିଙ୍ଗ 45 ଇଞ୍ଚେସ୍ ଆସିଯାଉଛି। Then total cutting length of the bar required। ଦେଖନ୍ତୁ, ଯଦି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏକ୍ସ ଏକ୍ସିସ୍ ପାଇଁ 14ଟା, ଏକ୍ସ ଏକ୍ସିସ୍ ପାଇଁ 14ଟା ବାର ଦରକାର, ୱାଇ ଏକ୍ସିସ୍ ବି 14ଟା ଦରକାର। ତ ଟୋଟାଲ୍ 28ଟା ବାର, 28ଟା ବାର ପାଇଁ ଆମର ଦରକାର କେତେଟା? ଆମର ଗୋଟିଏ ରଡ଼୍ର ଲେନ୍ଥ ହେଲା 9 ଫୁଟ, ଗୋଟିଏ ରଡ଼୍ର ଲେନ୍ଥ ହେଲା ଆମର 9 ଫୁଟ 45, 0.45 ଇଞ୍ଚେସ୍। ତ 28ଟା ରଡ଼୍ ପାଇଁ ଆମର କେତେ ଲେନ୍ଥ ହେବ? 28 ଇଣ୍ଟୁ 9 ଫୁଟ, ଆମେ ପାଖାପାଖି 9 ଫୁଟ ନେଇଯାଇଛନ୍ତି। ଦେଖନ୍ତୁ, 28 ଇଣ୍ଟୁ 9 ଫୁଟ ଟୋଟାଲ୍ ହେଲା 252 ଫୁଟ। ଏଟାକୁ ଆମେ ମିଟରରେ କନଭର୍ଟ କଲେ 76.809 meter। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟିଏ ରଡ଼୍ର ଲେନ୍ଥ ହେଲା ଆମର 9 ଫୁଟ। ଟୋଟାଲ୍ ଆମର କେତୋଟି ରଡ଼୍ ଅଛି ନା 28ଟି ରଡ଼୍ ଅଛି। 28ଟି ରଡ଼୍ ପାଇଁ କେତେଟା ଦରକାର? 28 ଇଣ୍ଟୁ 9 is equal to 252 foot, ଯାହାକି ଆମକୁ ମିଟରରେ କନଭର୍ଟ କଲେ 76.809 meter। Then ଦେଖନ୍ତୁ, ୱେଟ୍ କାଲକୁଲେସନ୍ ଅଫ୍ ଷ୍ଟିଲ୍। ଆମର ତାର ଗୋଟେ ଫର୍ମୁଲା ଆପଣ ଜାଣିଥିବେ ୱେଟ୍ କାଲକୁଲେସନ୍ ପାଇଁ, d square by 162 into length।
ଆମର ଡି ମତଲବ ହେଉଛି ଡାୟା ଅଫ୍ the rod. ମନେକର ଆମ ଡାୟା ଅଫ୍ the rod ନେଇଛନ୍ତି 12, ଯାହା ବି ଆମର ଡ୍ରଇଂରେ ଥିବ ଆମେ ସେଇଆ ନେବା। 12 mm ରଡ଼୍ ଆମେ ନେଇଛନ୍ତି। 12 square by 162 into length। ଲେନ୍ଥରେ ଆମର ଟୋଟାଲ୍ କେତେ ବାହାରିଲା ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ଲେନ୍ଥ ବାହାରିଲା ଆମର 76.809, 76.809 meter। Total ଆମର ବାହାରିଲା 68.27। ଟୋଟାଲ୍ ଆମେ ରାଉଣ୍ଡ ଫିଗର କରିଦେଇଛନ୍ତି, 69 kg rod ଆମର ଲାଗିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ଡାଉଟ୍ ଥାଏ କମେଣ୍ଟରେ ନିଶ୍ଚିତ କହିବେ।